ସଖା, ଲଙ୍କା ପରେ ଶୁଭ ଅଛି ଆପଣଙ୍କ ଜୟଧ୍ୱନି। ଜଣାଯାଏ ସର୍ବ ବିଜୟ ରଥ ପ୍ରାପ୍ତି ରାବଣ ଆଜି ହୋଇଛି ନିଷ୍ଫଳ।
ସଖା,
ସଖା।
ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଜୟ, ଜୟ,
ମୈତ୍ର, ଅଭିଷେକ ହୋଇଛି ସାଧନ।
ମୈତ୍ର, ମୈତ୍ର,
ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଛି କି ବ୍ୟର୍ଥ?
ମୈତ୍ର,
କୁହ ମୈତ୍ର, ଶୁଣିବା ପାଇଁ ବ୍ୟାକୁଳିତ ମୁହିଁ।
ମୈତ୍ର, ଯାହାର ଦାସ ପବନ ନନ୍ଦନ, ତାଙ୍କର କେଉଁ କାର୍ଯ୍ୟ ହୋଇବ ଯେ ବ୍ୟର୍ଥ?
ମୈତ୍ର,
ପୂର୍ଣ୍ଣାହୁତି ପୂର୍ବରୁ ଯଜ୍ଞ ନାଶ କରିଅଛୁ ଆମେ।
ମୈତ୍ର,
କିନ୍ତୁ ମାରୁତି ଯୋଗୁଁ ତାହା ହୋଇଲା ସମ୍ଭବ।
ମାରୁତି ଲାଗି?
ପ୍ରଭୁ, ଭଦେବ ରାଘବ ତୁମ ଆଜ୍ଞା ପରମାଣେ। ପ୍ରବେଶ ହୋଇନୁ ତାର, ପ୍ରବେଶ ହୋଇନୁ ତାର ଗୁପ୍ତ ଯଜ୍ଞ ସ୍ଥାନେ ହେ, ଗୁପ୍ତ ଯଜ୍ଞ ସ୍ଥାନେ। ପ୍ରଧୀନ ରଖି ଦୟା ମନକୁ ନାସିଲୁ। ରାବଣକୁ ନାନା ବାକେ, ରାବଣକୁ ନାନା ବାକେ ଛଳାଇ କହିଲୁ ହେ, ଛଳାଇ କହିଲୁ। ତଥାପି ଦୁଷ୍ଟ ରାବଣ ତିଳେ ନ ଟଳିଲା। ବ୍ୟଭିଚାର ମନ୍ତ୍ର ପଢ଼ି, ବ୍ୟଭିଚାର ମନ୍ତ୍ର ପଢ଼ି ପୂର୍ଣ୍ଣାହୁତି ଦେଲା ହେ, ପୂର୍ଣ୍ଣାହୁତି ଦେଲା। କ୍ରୋଧାନ୍ୱିତ ହନୁମାନ ପ୍ରାସାଦକୁ ଗଲେ। ରାଣୀ ମନ୍ଦୋଦରୀକୁ ସେ, ରାଣୀ ମନ୍ଦୋଦରୀକୁ ସେ ଘୋଷାଡ଼ି ଆଣିଲେ ହେ, ଘୋଷାଡ଼ି ଆଣିଲେ। ନାନା ଯାତନା ଦେବାରୁ ଉଠିଲା ରାବଣ। ରାଣୀକୁ ସେ ରକ୍ଷା କରୁ, ରାଣୀକୁ ସେ ରକ୍ଷା କରୁ, ଭାଙ୍ଗିଦେଲୁ ହୋମ ହେ, ଭାଙ୍ଗିଦେଲୁ ହୋମ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ, ତୁମର ଏ ବୁଦ୍ଧିମାନ କାର୍ଯ୍ୟକୁ ମୁଁ ଶତ ଧନ୍ୟବାଦ କରୁଅଛି ଅର୍ପଣ। ତୁମେ ଏହି ପ୍ରଭୁଙ୍କର ପ୍ରକୃତ ଭକ୍ତ, ହଁ ହଁ, ପ୍ରକୃତ ଭକ୍ତ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ। ଧନ୍ୟ ପବନ ନନ୍ଦନ, ଧନ୍ୟ ପବନ ନନ୍ଦନ ହନୁମାନ, ମୋତେ କଲ ଧନ୍ୟ, ମୋତେ କଲ ଧନ୍ୟ। ସଙ୍କଟ ମୋଚନ ନାମ ସାର୍ଥକ କରିଛ ପୂର୍ଣ୍ଣ। ସଙ୍କଟ ମୋଚନ ନାମ ସାର୍ଥକ କରିଛ ପୂର୍ଣ୍ଣ। ମୋ ପାଇଁ ଜନମି ଅଛୁ,
ମିତ୍ର ସୁଗ୍ରୀବ ଉଦ୍ୟମେ ସେତୁ ବନ୍ଧ। ତୋ ଯୋଗୁ ମିତ୍ର ସୁଗ୍ରୀବ ଉଦ୍ୟମେ ସେତୁ ବନ୍ଧ। ତୋ ପାଇଁ ପାଇଲୁ ସୀତା, ତୋ ପାଇଁ ପାଇଲୁ ସୀତା, ସନ୍ଧାନ ମତେ କଲ ଧନ୍ୟ, ମତେ କଲ ଧନ୍ୟ। ତୋ ଯୋଗୁ ଲକ୍ଷ୍ମଣ ପ୍ରାଣ ରହିଛି ରେ ହନୁମାନ। ତୋ ଯୋଗୁ ଲକ୍ଷ୍ମଣ ପ୍ରାଣ ରହିଛି ରେ ହନୁମାନ। ହାଣିଲୁ ରାଜା ତୁ ବନ୍ଧ, ହାଣିଲୁ ରାଜା ତୁ ବନ୍ଧ। ମାରଦନ ମତେ କଲ ଧନ୍ୟ, ମତେ କଲ ଧନ୍ୟ। ମହିରାବଣ କବଳୁ ବଞ୍ଚି ଗଲୁ ମରୁ ମରୁ। ମହିରାବଣ କବଳୁ ବଞ୍ଚି ଗଲୁ ମରୁ ମରୁ। କାଳି ପଛେ ବିନାଶିଲୁ, କାଳି ପଛେ ବିନାଶିଲୁ, ଯା ତୁ ଧନ ମତେ କଲ ଧନ୍ୟ, ମତେ କଲ ଧନ୍ୟ। ଏବେ ବିପଦ ଉଦ୍ଧାର କଲ ଅଞ୍ଜନା କୁମାର। ଏବେ ବିପଦ ଉଦ୍ଧାର କଲ ଅଞ୍ଜନା କୁମାର। ଭାସେ ନରୀ କିଏ ଅଛି, ଭାସେ ନରୀ କିଏ ଅଛି ତୋର ସମ, ମତେ କଲ ଧନ୍ୟ, ମତେ କଲ ଧନ୍ୟ।
ନାଇଁ ପ୍ରଭୁ, ନାଇଁ। ବୃଥା ପ୍ରଶଂସା କରୁଛ ଏ ଅଧମେ ପ୍ରଭୁ, ବୃଥା ପ୍ରଶଂସା କରୁଛ ଏ ଅଧମେ। ମୁହିଁ ତୁମରି ଦାସାନୁଦାସ ପ୍ରଭୁ, ମୁହିଁ ତୁମରି ଦାସାନୁଦାସ,
ମୁହିଁ ଦାସାନୁଦାସ। ପ୍ରଶଂସାର ନୁହେଁ ପାତ୍ର ହେ ରଘୁ ଈଶ ହେ, ମୁହିଁ ଦାସାନୁଦାସ। ମୁହିଁ ଛାରହୀନ କପି, ଦିବାନିଶି ନାମ ଜପି। ତ୍ରିଜଗତେ ବଳିଆର ହୋଇଛି ଅବଶ୍ୟ, ମୁହିଁ ଦାସାନୁଦାସ।
ଅମୃତ ପାନେ ସଦା ବଳୁଛି ମାନସ ହେ, ମୁହିଁ ଦାସାନୁଦାସ। ଛାଡ଼ନ୍ତୁ ମୋର ପ୍ରଶଂସା, ଆହେ ପ୍ରଭୁ ମହାଯଶା। ରାବଣ ବିନାଶୀ ରାଖ ନୃସିଂହ ଯଶ ହେ, ମୁହିଁ ଦାସାନୁଦାସ।
ମାରୁତି, ତୁମର ମନର ଭାବନା ମୁଁ ଜାଣିପାରୁଛି ମାରୁତି। ଏକାକୀ ହୋଇ ପାପୀ ଦଶାନନ ପାଗଳ ଶୃଗାଳ ପରି ହେଉଥିବା ମୂର୍ଖ। ଲଙ୍କପତି।
ସଖା।
ବେଶୀ ଗୁପ୍ତଚର କି କରୁଛି ମୂର୍ଖ ଦଶାନନ? ଶୀଘ୍ର ନିଅ ଏ ସମ୍ବାଦ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ତେବେ ଯାଅ ସଖା। ଲକ୍ଷ୍ମଣ।
ଅଗ୍ରଜ।
ଆଉ ସେ ଲକ୍ଷ୍ମଣ ସଖା ଫେରିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା।
ତେବେ ଚାଲନ୍ତୁ ଅଗ୍ରଜ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ ଶ୍ରୀରାମ।
ଦୂତ, ପୂର୍ବେ ଯେପରି ଦେବତାମାନଙ୍କ ବିରୁଦ୍ଧେ ଉଡ଼ାଇ ବିଜୟର କେତନ, ବଜାଇ ବୀର ଦୁନ୍ଦୁଭି କମ୍ପାଇ ଯୁଦ୍ଧ ତର୍ଜନ।
ମହାରାଜ।
ସସୈନ୍ୟ ଜିଣିଥିଲି ଅମର ଗଣଙ୍କୁ। ଆଜି ଠିକ ସେହିପରି ଯୁଦ୍ଧ ଅଭିଯାନ ହେବ ଜଟିଆ ବିରୁଦ୍ଧେ।
କଥାରେ ନାହିଁ ମହାରାଜ, ନଇଁ ପଡ଼ିଥିବ ଯେତିକି ବେଳେ ପିଠାଏ ମାରିବ ସେତିକି ବେଳେ।
ସାଜ ଦୂତ, ସାଜ ଯୋଦ୍ଧାଗଣ, ଆଜ ଯୁଦ୍ଧ ଉପଚାର ମରରେ। ଯୁଦ୍ଧ ଅଭିଯାନ କରିବ ରାବଣ, ହେବ ପୃଥ୍ୱୀ ଥରହରରେ। ରଥ ଗଜ ଅଶ୍ୱ କର ସୁସଜ୍ଜିତ, ଶତ୍ରୁ ପକ୍ଷ ଦେଖି ହେବେ ଭୟଭୀତ। ଛେଲ ଫଲ କୁମ୍ଭ ଧରି ଅସ୍ତ୍ର ଶସ୍ତ୍ର ଗଦା ମୁଗର ତ୍ରିଶୂଳରେ। ଖଡ୍ଗ କୁଶ ଶର ଫାସା ବସ୍ତ୍ର ଶର ଧରିଥିବେ ହସ୍ତେ ପାରିଜାତ ମୋର। ହରି ଘର ରଡ଼ି ଘର ତଡ଼ି ତଡ଼ି ନର ଭଲ୍ଲୁକ ବାନରରେ। ନ କରି ଅପ୍ରଥ କର ତନ୍ତୁ ବନ୍ଧ ଭୟଭୀତ ପଳାଇବେ ବନ ବ୍ୟାଧ। ପୁତ୍ର ନାତି ବଧ ଦେବି ପ୍ରତିଶୋଧ କରିବ ମାଂସ ଆହାରରେ। ଦେଖିବି ରାମର ବଳ କୌଶଳ କିପରି ରଖିବ ବିଭୀଷଣ ଶିର। ଶାସନର ହରି ଯୁଦ୍ଧ ଜୟ କରି ସନ୍ତରେ କାଟିବି କାଳରେ। ଦୂତ।
ଆଉ ଅପେକ୍ଷା କାହିଁ କରୁଛନ୍ତି ମହାରାଜ?
ତାହେଲେ ଚାଲନ୍ତୁ, ଚଞ୍ଚଳ ଯିବା ସେଇ ରଣକ୍ଷେତ୍ରେ।
ଆସ ଦୂତ।
ଚାଲନ୍ତୁ ମହାରାଜ।
ଏଇ ଦେଖୁଛୁ ମାରୁତି, ରାବଣର ଜୟଧ୍ୱନି ଶୁଭୁଛି ରଣାଙ୍ଗନ ମଧ୍ୟ।
ମାତୁଳ।
ଅସୟ ତାର ଜୟଧ୍ୱନି।
ମାତୁଳ।
ଶୁଣ ହନୁମାନ, ଅଙ୍ଗଦ ସୁଷେଣ, ନଳ ନୀଳ ଜାମ୍ବବାନ। ଭୟଙ୍କର ନାଦ ଯୁଦ୍ଧ ତୁର୍ଯ୍ୟନାଦ ଶୁଭୁଅଛି ଘନ ଘନରେ, ଆସୁଅଛି ରାବଣ ଯୁଦ୍ଧ ପାଇଁ ହୁଅ ସାବଧାନରେ, ଆସୁଅଛି ରାବଣ।
ଆସୁ ମାଡୁଆଟ ହେବ ହଟ ହଟ, ଗଦରେ ପିଟିବି ମୁଣ୍ଡଟା। ଆହତ ବିଂଶଟା ମଥା ତ ଦଶଟା, ମୋଡ଼ି ଛିଣ୍ଡାଇବି ଅଣ୍ଟାଟା, କପାଳଟା ଫଟାଟା, କପାଳଟା ଫଟାଟା, ଭାଙ୍ଗିଦେବି ତାର ମନ ମଟାଟା, କପାଳଟା ଫଟାଟା।
ଆସୁ ଦୈତ୍ୟ ଭଣ୍ଡ ତାର ଦଶ ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଦୁର୍ଦ୍ଦାନ୍ତ ପାଷାଣ୍ଡ ଧୀରରେ ଦଣ୍ଡ ଆସିଲେ ହୋଇବ ଗୁଣ୍ଡ, ଯୁଦ୍ଧ ହେବ ତା ପଣ୍ଡ, ନାଗ ସଙ୍ଗରେ ଯୁଝିବ ଖଣ୍ଡରେ, ଯୁଦ୍ଧ ହେବ ତା ପଣ୍ଡ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଶ୍ରୀରାମ।
ମୈତ୍ର, ଅଙ୍ଗଦ, ଜାମ୍ବବାନ, ତା ପୂର୍ବରୁ ତୁମମାନଙ୍କ ପାଶରେ ଉପସ୍ଥିତ ମୁହିଁ।
ମୈତ୍ର।
ବଜାଇ ରଣଦୁନ୍ଦୁଭି ଉଡ଼ାଇ ବିଜୟ କେତନ।
ମୈତ୍ର।
ଆସଇ ଦର୍ପିଷ୍ଠ ଦାନବ ମୂର୍ଖ ଦଶାନନ। ଆଜି ହେବ ରାମ ରାବଣର ସମ୍ମୁଖ ସମର। ସଖା।
ସଖା।
ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର?
ସଖା।
ଶୀଘ୍ର ପ୍ରକାଶ କର ସଖା।
ଭୋଦେବ ରାଘବ ବୀର ଦଶଗ୍ରୀବ କରିଛି ନୂଆ କୌଶଳ।
ସଖା।
ଏକ ସମୟରେ ଚାରିଦ୍ୱାର ତାର ସୈନ୍ୟ ହୋଇବେ ବାହାର, ଘେରି କରିବେ ରଣ, ଘେରି କରିବେ ରଣ, ଏ ବିଚାର କରିଛି ରାବଣ ହେ, ଘେରି କରିବେ।
ବିଳମ୍ବ ନ କର ପ୍ରଭୁ ରଘୁବୀର, ଭାଗ ଭାଗ କର ସୈନ୍ୟ। ଆଜି ରାବଣକୁ ନ କରିବା କ୍ଷମା, ହୋଇବ ତାର ମରଣ ହେ। ଦେଖିବା ତାର ଶକ୍ତି, ଦେଖିବା ତାର ଶକ୍ତି, କାଳ ଯେମନ ନେବ ତାକୁ ଝୁଟି ହେ, ଦେଖିବା।
ଯାଅ ମିତ୍ର ବିଳମ୍ବ ନ କର, ପ୍ରସ୍ତୁତ କର ସକଳ ବୀର। ଯାଅ ମିତ୍ର ବିଳମ୍ବ ନ କର। ପୂର୍ବ ଦିଗେ ଯାଉ ହନୁମାନ, ସଙ୍ଗେ ଧରି ଜାମ୍ବବ ସୁସେନ। ସଙ୍ଗେ ନିଅ ବଛା ବଛା ବୀର, ଯାଅ ମିତ୍ର ବିଳମ୍ବ ନ କର। ପଶ୍ଚିମ ଦ୍ୱାରେ ଯାଉ ଧରିଣ ତୁମେ ଅପାର। ଗଣକୁ କର ସାହାର, ଯାଅ ମିତ୍ର ବିଳମ୍ବ ନ କର। ଉତ୍ତର ଦ୍ୱାରରେ ଦଶାନନ, ମୁହିଁ ତା ସାଙ୍ଗେ କରିବି ରଣ। ବିଭୀଷଣ ଲକ୍ଷ୍ମଣ ସଂହାର, ଯାଅ ମିତ୍ର ବିଳମ୍ବ ନ କର। ଯାଅ ମିତ୍ରବର, ବିନାଶ କର ରାବଣ ସୈନ୍ୟମାନଙ୍କୁ। ଆସ ଲକ୍ଷ୍ମଣ, ଏହି କ୍ଷଣି ଚାଲିଯିବା ରାବଣ ଅଗ୍ରତେ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ଜୟ।
କାହିଁ କାହିଁ ଶା ନିର୍ବୋଧ ଜଟିଆ? ଆଜି ତାକୁ ବଦ୍ଧ କରିବି, ବଦ୍ଧ।
ମୁଁ ଭାବୁଛି ଘରକୁ ପଳେଇଲା, ଆପଣଙ୍କୁ ଦେଖିକି ଡରିକି ପଳେଇଲା ମହାରାଜ।
ଏଇ ଦୂତ!
ମହାରାଜ।
ଆଜି ଜଟିଆକୁ ବଦ୍ଧ କରି ନେବି ମହୀପୁତ୍ର ଲତି ହତ୍ୟାର ତୀବ୍ର ପ୍ରତିଶୋଧ।
ହଁ।
ଏ ପାପିଷ୍ଠ ରାବଣ!
ଏ ସାନ ଜତି ରେ ରେ ନିର୍ବୋଧ ସାନ ଜତି, ପୁନର୍ବାର ଆସିଛୁ ସମ୍ମୁଖ ମୋହର।
ଏ ମୂର୍ଖ!
ଆରେ ଭୁଲି ଯାଇଛୁ କି ମନର ପୂର୍ବ ବିଭୀଷିକା? ବିଭୀଷଣକୁ କରିବାକୁ ରକ୍ଷା ପଥ ଅବରୋଧେ ଆସିଥିଲେ ସମ୍ମୁଖ ମୋହର।
ଜମା ଛାଡ଼ନ୍ତୁନି।
ଏକ ଘନି ଶକ୍ତିରେ ପ୍ରାଣ ତୋର ହେଲା କଣ୍ଠାଗ୍ରହ। ରଡ଼ି ଛାଡୁଥିଲା ରାମ ଧରି ତୋତେ କୋଳେ।
ଆରେ ହଉ ହସ୍ତ ନାହିଁ ତୋର ଏକ ଘନି ଶକ୍ତିର ମୂର୍ଖ।
ଆଚ୍ଛା।
ଏ ରେ ପାଷଣ୍ଡ ରାବଣ, ଯଦି ପ୍ରାଣକୁ ତୋହର ଅଛି ରେ ମମତା, ଶୀଘ୍ର ଛାଡ଼ି ଚାଲି ଯାଅ ରଣସ୍ଥଳୁ ରେ ମୂର୍ଖ।
ଏ ମୂର୍ଖ ଜଟିଆ!
ଏ ରାବଣ, ଆରେ ବଂଶ ବୁଢ଼ାରେ, ବଂଶ ବୁଢ଼ାରେ, ତୁହି ହେଲୁ ଏଡ଼ିକି ଥପଡ଼ାରେ, ବଂଶ ବୁଢ଼ାରେ।
ଏ ଜଟିଆ!
ଆରେ ଧାତା କୂଳରେ ଜନ୍ମ ହୋଇଛୁ ପରା ଅଧମ।
ଏ ମୂର୍ଖ!
ନେତ୍ରେ ଦେଖିଲୁ ପୁତ୍ରଙ୍କ ବଢ଼ାରେ ବଂଶ। ଆରେ ଆଜନ ମଲୁ ଦୁର୍ମତି ମରାଇଲୁ ପୁତ୍ର।
ଏ ବନବ୍ୟାଧ!
ଆରେ ଆଜନ ମଲୁ ଦୁର୍ମତି ମରାଇଲୁ ପୁତ୍ର। ଆଜି ଖାଇବୁ ତୁହି ଘୋଷଣାରେ ବଂଶ। ରେ ରେ ପାପିଷ୍ଠ ରାବଣ!
ଏଇ ମୂର୍ଖ ଲକ୍ଷ୍ମଣ!
ଏ ରାବଣ!
ମୁଁ ଆଜି ତୋତେ ନ କରିବି କ୍ଷମା।
ମତେ
ମୁଁ କହୁଛି ମହାରାଜା, ହାଣ ଏ ଶଳା ଜଟିଆର ବହୁତ ସାହସ।
ଏ ନାହିଁ କହି ବୀର, ଏହି ତ୍ରିପୁର ଆସିବ ସମ୍ମୁଖେ ମୋର। ନାହିଁ କହି ବୀର, ଏହି ତ୍ରିପୁର ଆସିବ ସମ୍ମୁଖେ ମୋର। ବଳେ ଚିଳି ଅଛି ମହିମଣ୍ଡଳ, ଦଣ୍ଡଧର ସାରା ସଂସାର। ମୁଁ ତ ତ୍ରିପୁରେ ଶ୍ରେଷ୍ଠ, ସର୍ବେ ଖଟିଛନ୍ତି ପାଦ ତଟରେ। ମୁଁ ତ ସ୍ୱର୍ଗର ପାଦ ଦେଇ ମଥା ବ୍ୟଥା ଦେବୀ ଦଣ୍ଡ ଦେଇ। ସ୍ୱର୍ଗର ଦେବତା ପାଦ ଦେଇ ମଥା ବ୍ୟଥା ଦେବୀ ଦଣ୍ଡ ଦେଇ। କଥା କହିଥିଲେ ମଥା ନଇଥିବେ, ସେଥିପାଇଁ ଚିନ୍ତା ନାହିଁ ରେ। ଫାସଲୁ ସିଂହ ଛାରା, ମୁଁ ତ ଥିଲି ପୁରା ଶ୍ରେଷ୍ଠ ବୀରରେ, ଫାସଲୁ ସିଂହ ଛାରା।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ ମୂର୍ଖ?
ଅଛି, ମୁଁ ପ୍ରସ୍ତୁତ।
ଅଛି ମହାରାଜ, ହାଲତ ଜମା ଭୟ।
ପ୍ରାଣ ଭୟ ପଳାଇଲି ବନ୍ଦୀ ହୋଇଅଛି ନିର୍ବୋଧ ସାନ ଜାତି। ଚାର ନିର୍ବୋଧ, ଲୋଡ଼ା ମତେ ଶ୍ରୀରାମ ମସ୍ତକ।
ରାବଣ।
ନିର୍ବୋଧ ବଡ଼ ଜାତି।
ରାବଣ, ପଡ଼ିଛୁ ସମ୍ୟକ ମୋହର, ପଶିବୁ ତୁ ମରଣ ଗର୍ଭରେ। ଆରେ ଡାକ, ଡାକ ତୋର ଗୁରୁ ଶୁକ୍ରାଚାର୍ଯ୍ୟ। ଦେଖିବି ରେ ମୂର୍ଖ, ମୋହଠାରୁ ତୋତେ କିଏ ସେ କରିବରେ ରକ୍ଷା। ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣୁଛୁ କି ବୀର ନୀତି? ବୀର କେବେ କିରେ ଛଳନା କରିଲ, ଚୋରାଇ ଆଣିଲ ସତୀ, ତୁହି ଚୋର ଅଧମ, ଧିକ୍କାର ବିଦ୍ୟା ମୂର୍ଖ ପଣାରେ, ତୁହି ଚୋର ଅଧମ। ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶ ମୁଣ୍ଡ। ବିଲୁଆ ଶାର୍ଦ୍ଦୁଳ କାକ କୁକୁରଙ୍କୁ ବାଣ୍ଟି ତୋର ମାଂସ ଖଣ୍ଡରେ, କରି ତୋ ରକ୍ତପାନ। ରଣଚଣ୍ଡୀ ହେବ ତୋ ସାମନାରେ, କରି ତୋ ରକ୍ତପାନ।
ଏଇ ବନବୋଧ।
ସରୁ ବାହି ଛେଦି ତୋହର ଦୁରତି, କାନ୍ଦିବେ ତୋ ପିଣ୍ଡ ଧରି। ଧରା ଭରା ନାଶ ହୋଇବ ଅବଶ୍ୟ ତୋ ସାମର ମଣ୍ଡଳୀରେ, ଉଦ୍ଧରିବି ମୁଁ ସୀତା, କହେ ନରସିଂହ ଏ ଅନ୍ୟଥାରେ, ଉଦ୍ଧରିବି ମୁଁ ସୀତା। ରାବଣ!
ଏ ଅସହ୍ୟ ମର୍ମ ଭେଦ ବାକ୍ୟ ଚଟିଆର। ଏଇ, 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 ନିର୍ବୁଦ୍ଧ ଚଟିଆ।
ରାବଣ!
ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା, ପରୀକ୍ଷା।
ଅଛି ରେ ପ୍ରସ୍ତୁତ।
ସଖା, ଶୀଘ୍ର ଛେଦନ କରନ୍ତୁ ମସ୍ତକ ତାହାର। ହଁ ସଖା, ଶୀଘ୍ର ଛେଦନ କରନ୍ତୁ ମସ୍ତକ ତାହାର। ଏ କି କଲା ପ୍ରଭୁ ରଘୁ।
ହ୍ୟାଲୋ, ମୋର ଉପସ୍ଥିତ ଥିବା ସମସ୍ତ ଛିମା ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ନବବର୍ଷ ତରଫରୁ ଅଭିନନ୍ଦନ।
ମୋର ଉପସ୍ଥିତ ଥିବା ମୋର ଭାଇମାନଙ୍କୁ ମୋର ଅଭିନନ୍ଦନ, ମଉସାମାନଙ୍କୁ ମୋର ପ୍ରଣାମ ଓ ସମସ୍ତ ଛୋଟ ପିଲାମାନଙ୍କୁ ମୋର ଢେର ସାରା ଭଲ ପାଇବା। ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ, ମାଉସୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ଯେଉଁ ଛିମା ଗ୍ରାମରେ ରାମ ନାଟକ ହେଉଛି, ସେ ରାମ ନାଟକରେ ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଏଇ ରାମ ନାଟକ ଏମିତି ଏକ ସଂସ୍କୃତି, ଏଇ ସଂସ୍କୃତି ଆମର ସବୁ ଲୋପ ପାଇ ଆସିଲାଣି। ଏ ସଂସ୍କୃତିକି ଆଉ ଆଗକୁ ବଜାୟ ରଖିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଆଗକୁ ଆଗକୁ ଯା, ଏ କଳାକୁ ବଜାଇ ରଖ, ମୁଁ ଏତିକି କହି ଧନ୍ୟବାଦ ଦେଉଛି। ଆଜ୍ଞା।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ପବିତ୍ର ଶ୍ରୀରାମ ନାଟକର ସମସ୍ତ କଳାକାରମାନଙ୍କର ନିପୁଣ କଳା ଅଭିନୟରେ ଖୁସି ହୋଇ
ସୁଯୋଗକୁ ତୁମେ କଲ ହାତ ଛଡ଼ା, ସୁଯୋଗକୁ ତୁମେ କଲ ହାତ ଛଡ଼ା, ସମ୍ମୁଖେ ଥିଲା ଦୁର୍ମତି ହେ, ଏ କି କଲ ପ୍ରଭୁ ରଘୁପତି। ଯେଉଁ ପାପୀ ପାଇଁ ଭୋଗୁଛ କଷଣ, ସମ୍ମୁଖେ ଥିଲା ଦୁର୍ମତି। କାଳ ନଳ ସମ ବେଶିଣ ମାର୍ଗଣ, କାଳ ନଳ ସମ ବେଶିଣ ମାର୍ଗଣ, ନ ଜାଣିଲ ତାର ଧୃତି ହେ, ଏ କି କଲ ପ୍ରଭୁ ରଘୁପତି। ଜଗତ ଜନନୀ ଜନକ ନନ୍ଦିନୀ ପାଇଥାନ୍ତେ ଆଜି ମୁକ୍ତି। ନରସିଂହ କହି ଗଲା ସେ ପଳାଇ, ନରସିଂହ କହି ଗଲା ସେ ପଳାଇ, ପାଇଥାନ୍ତା ଗତି ମୁକ୍ତି ହେ, ଏ କି କଲ ପ୍ରଭୁ ରଘୁପତି।
ଆହେ ସଖା ବିଭୀଷଣ, ହେ ନୁହେଁ ଯୁଦ୍ଧ ନିୟମ।
ସଖା।
ଆହେ ସଖା ବିଭୀଷଣ। କ୍ଷତି କୁଳକୁ କଳଙ୍କ ହେବ ଘୋର ଅପମାନ। ଆହେ ସଖା ବିଭୀଷଣ। ମୋ ଯଶ ଚନ୍ଦ୍ରେ କାଳିମା ଲାଗିବ ହେ ମହାମନା।
ହେଲେ ନ ମାରିବ, ଶାସ୍ତ୍ରେ ଲେଖିଛନ୍ତି ବୁଧ। ମୋହିତ ହେଲା ରାବଣ, ତୁମେ କରିଛ ଦର୍ଶନ, ଆହେ ସଖା ବିଭୀଷଣ। ଯାଉ ଫେରି ଦଶାନନ, ପୂର୍ଣ୍ଣ ଆସିବ ରଣ। କହେ ନରସିଂହ ଉଡ଼ାଇବା ବିଜୟ କେତନ, ଆହେ ସଖା ବିଭୀଷଣ।
ଆପଣଙ୍କ ଜୟ ଶଙ୍ଖ ଧ୍ୱନି ଶୁଣନ୍ତେ କର୍ଣ୍ଣରେ ଛତ୍ରଭଙ୍ଗ ଦେଇ ଚାଲିଗଲେ ରାକ୍ଷସ ବାହିନୀ। ଆଉ ବିଳମ୍ବ ନ କରି ଝସାଇ ପଶିବା ସେ ଲଙ୍କା କଟକରେ, ଭିଡ଼ି ଆଣି ସେ ପାପିଷ୍ଠ ରାବଣ କାଟିବା ଦଶ ମୁଣ୍ଡ ତାର।
ନାଇଁ ନାଇଁ ରେ ମାରୁତି, ସଂଜ୍ଞାହୀନ ହୋଇଛି ରାବଣ।
ପ୍ରଭୁ।
ସଂଜ୍ଞା ଫେରିଲେ ପୁନର୍ବାର ଆସିବ ସେ ରଣକ୍ଷେତ୍ରକୁ।
ପ୍ରଭୁ।
ମାରୁତି।
ପ୍ରଭୁ।
ହନୁମାନ।
ପ୍ରଭୁ।
ସେ ରାବଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା।
ପ୍ରଭୁ।
ସଖା, ଆସ ସଖା।
ସଖା।
ରାବଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ କରିବା ଅପେକ୍ଷା। ଆସରେ ଲକ୍ଷ୍ମଣ।
ଜୟ
ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର।
ଜୟ।